ମହାରାଣୀ, good morning.
Very good morning.
କଣ ବଡି ଭାଜିକି ରଖିଦେଇଛ?
ନାଇଁ। ତରକାରୀ ବନା ହଉଛି।
ସକାଳୁ ସକାଳୁ।
ଏତ କଣ ବନା ହଉଛି?
ଏତା କେତା ଦେଖୁଛନ୍ତି ତ, ପୁରା ଲାଙ୍ଗୁଏଜ ତାଙ୍କର ସେପଟରେ କେମିତି ଭାଷା, ଆମର ଏପଟେ କେମିତି ଭାଷା। କହୁଛି ଯେ ଏତା ହବ ଯେ।
ଏଇ ଯାକ ହବ ଯେ।
ଏଇ ଯାକ ହବ।
ନାଇଁ, ନହେଲେ ସୌରା।
ହଉ, ସୌରା। ଆମର ସୌରା, ତମର ଏଇ ଜାଗା ତ। ତାହେଲେ ଠିକ ଅଛି।
ଦେଖନ୍ତୁ ସାଙ୍ଗମାନେ, ପିଲାଡି, ଗୋଟେ ପିଲାଡି ଗାଧେଇ ନଛି, କିଛି ନାହିଁ, ଖାଇବା କେବେ ପଳେଇଛି।
ଭଜା ବଡି। ଆଉ କଣ ଗେଲି ଗୋଟେ ଆଣିଥିଲେ ଯୌତୁକରେ ବଡି ନା ବଡି ଓରା କି ବଡି କହୁଛ?
ଫୁଲ ବଡି।
କି ବଡି?
ଫୁଲ ବଡି।
ଫୁଲ ବଡି। ଫୁଲ ବଡି ଆଣିଥିଲେ ତ ଟିକେ ଭାଜି ଦେଇଛନ୍ତି। ତରକାରୀ ଫରକାରୀ କଣ ଗୋଟେ କରିବେ ତ, ସେଥିପାଇଁ ମୁଁ ଦିଟା ଖଣ୍ଡେ ପାଟିରେ ପକେଇ ଦଉଛି ଆଉ। ହୁଁ, କାଇଁ?
ନାଇଁ, ହେଇନି।
ଟିକେ ଟିକେ ଉଠେଇ ଦିଅ, ଆମର ସମସ୍ତେ ଦେଖିଦେବେ ଟିକେ। କାଳେ କିଏ କହେ ନୂଆ ବୋହୂ ରୋଷେଇ ଆସୁନି, ସେଥିପାଇଁ ମତେ ଦେଖଉନାହାନ୍ତି।
ନାଇଁ, ଦେଖିନି ତ।
ସୋ ଫ୍ରେଣ୍ଡ, ମୁଁ ସନ୍ତୋଷ ଆପଣମାନଙ୍କୁ welcome କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ଏପଟେ ଅଛନ୍ତି ଆମ ଗେଲି। ସୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀ ଫ୍ରେଣ୍ଡ ବ୍ଲଗ। ତ ସାଙ୍ଗମାନେ ଦେଖିବେ, ଆଜି ଗେଲି ଗୋଟେ ନୂଆ ଜିନିଷ ଆମ ଘରେ ଶିଖିବେ ନା କଣ କହୁଛ?
ହଁ।
ଦେଖିଲା, କ୍ୟାମେରା ବନ୍ଦ କରିଦେଇଥିଲି ଯେ ମାନେ ନିଜେ କାଢିକି ଦେଖୁଛନ୍ତି, ତା ପୂର୍ବରୁ ମତେ ଦେଖଉନାହାନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥାଟେ କହିକି ରଖିବି। ଗୋଟେ ଝିଅ ବାହାଘର ପୂର୍ବରୁ ଘରେ ବାପା ମା ଯେତିକି ବନ୍ଧୁବାନ୍ଧବ ଅଛନ୍ତି ସବୁ କିଛି ଶିଖେଇବେ ରୋଷେଇ ବାସ। ଯେହେତୁ ଶାଶୁ ଘରୁ ଯିବୁ, ରୋଷେଇ ବାସ ସବୁ ଠିକସେ କରେ, ସମସ୍ତଙ୍କୁ ଭଲସେ ପଚାରେ, ଭଲସେ ଖିଆପିଆ କରିକି ଦେ, ସବୁ ଶିଖେ। କିନ୍ତୁ ତଥାପି ଗୋଟେ ଗୋଟେ ଜିନିଷ ରହିଯାଏ ଯୋଉଟାକି ଶିଖିପାରନ୍ତି। ସେମିତି ଗେଲି ଗୋଟେ ଘରେ ନ ଶିଖିକି ଆସିଛନ୍ତି, ଯୋଉଟାକି ସେ ପ୍ରଥମ ଥର ପାଇଁ ଆମ ଘରେ, ମାନେ ତାଙ୍କ ଶାଶୁ ଘରେ ଶିଖିବେ ଗୋଟେ ଆଇଟମ। ଶିଖିବ ନା ତମେ? ତମେ ମାନୁଛ ତ ତମ ରୋଷେଇ ଆସେନି? ତମେ ମାନୁଛ ତ? ଇଆଡ଼େ ଅନେଇ କୁହ।
ମତେ ଆସୁଛି।
ଇଆଡ଼େ ଅନେଇ କୁହ, ଆସୁଛି ରୋଷେଇ? ସୋ ଫ୍ରେଣ୍ଡସ୍, ଗୋଟେ ରୋଷେଇ ଆସୁନି, ଗୋଟେ ପ୍ରକାର ଆଇଟମଟା ଆସୁନି ଆମକୁ। ଦେଖ ଦେଖ, ହଜବେଣ୍ଡକୁ ହାତ ଟେକୁଛ ମାନେ ଆଉ ସେ ଥରିବ ଏମିତି, ବୁଢା ହେଲାଠୁ, ଜାଣିଛ ନା ନାଇଁ?
ଥରିବ।
ଏମିତି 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 ହବ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ ଆଇଟମ ହବ ଯୋଉଟା କି ଗେଲିକି ଆସୁନି ଆଉ ତାଙ୍କେ ପ୍ରଥମ ଥର ପାଇଁ ଶିଖିବେ, ମାନେ ଖାଇବେ, ଶିଖିବେ, ଟେଷ୍ଟ ନେବେ ଆଉ ପୁରା ରିଭ୍ୟୁ ଦେବେ, ଲାଷ୍ଟକୁ କହିବେ କେମିତି କ'ଣ ହେଇଛି। ତ ସେଥିପାଇଁ ମୁଁ ଯାଉଛି ମାର୍କେଟରୁ ନେଇକି ଆସିବି। ନେଇକି ଆସିଲେ ସେଟା ଆଜି ତିଆରି ହବ। ଗେଲି ଟୋଟାଲି ଦେଖିବେ ନା, ତମେ ଦେଖିବ, ଟିକେ ଟିକେ ହେଲ୍ପ କରିବ।
ବନେଇବି?
ଆଉ ନେକ୍ସଟ ଟାଇମ୍ ଇନ୍ ଫ୍ୟୁଚର, ଆଜିଠୁ ମାନେ ନୂଆ ବାହାଘରଠୁ ପିଲା ଛୁଆ ହେଇକି ବୁଢୀ ହେଲା ଯେ ନେକ୍ସଟ ଟାଇମ୍ ତମେ କରିବ, କାହାକୁ ପଚାରିବନି, କିଛି ନାହିଁ। ତ ପ୍ରଥମ ଥର ପାଇଁ ସେ ଶିଖିବେ। ଆଉ ବୁଢୀ ହେଲା ଯେ ସେ ତାପରେ ଯେବେ ସେ ଆଇଟମଟା ହବ ସେ ନିଜେ କରିବେ, ଆଉ କେବେ କାହାକୁ ପଚାରିବେନି ମତେ ଆସୁନି କି ହବନି କି ଟେଷ୍ଟ ହବନି, ସେ କମ୍ପ୍ଲେନ ଆସିବନି। ସେଇଆ ତ ଫାଇନାଲ ନା? ହଁ, ତ ଏବେ ମାନିଲେ ମାନେ ହାର ମାନିଲେ।
ମୁଁ ହାର
କଉଡି ଖେଳରେ ହାରିଛ ମାନେ ସବୁବେଳେ ହାରିବ, ମୋ ସହିତ ଜିତି ପାରିବନି। ଦେଖ, ବାହାଘର କଉଡି ଖେଳରେ ହାରିଛ ମାନେ ସବୁଥିରେ ସମୟ ହାରିବ।
କଉଡି ଖେଳରେ ହାରି ଯାଇଛନ୍ତି। ତମେ ହାରିଛ, ମୁଁ ହାରିନି।
ସବୁ ହାରିବ। ଦେଖୁଛ ନା କେମିତି ଡନ୍ ଭଳିଆ ହଉଛନ୍ତି? ଶାଶୁ ଘରେ ଆସିକି ବି ରେସପେକ୍ଟ ନାହିଁ, ସାଇଲେଣ୍ଟ, କଥାବାର୍ତ୍ତା ନାହିଁ, କିଛି ନାହିଁ।
ନାଇଁ, କିଛି ନାଇଁ।
ଦେଖ ଶାଶୁ ମା କେମିତି ହଉଛନ୍ତି ତମ ବେଟି।
ତାଙ୍କେ କିଛି କହିବେନି ଆଜ୍ଞା।
ତାଙ୍କେ ତମ ବୋଉ, ତମେ କେବେଠୁ କହିଲଣି ତାଙ୍କେ? ଏ ବୋଉ।
ତାଙ୍କେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। ଆଉ ମାର୍କେଟ ଆସିଲା ପରେ ଦେଖିବା ଆଜି କଣ ହଉଛି, କଣ ସେ ସ୍ପେଶାଲ ଆଇଟମଟା। ଏପଟେ ଏପଟେ ମୁଁ ଭଲ ତ ସାଙ୍ଗମାନେ ଏପଟେ ରୋଷେଇ କରୁଛନ୍ତି କଣ ଦେଖ, ଚୋରି ଚୋରି ଖାଉଛନ୍ତି। ଦେଖ, ଗାଲ ଫୁଲିକି ଅଛି। ମାନେ ମୁଁ ଆସିଲି, ପାଣିଟା ପିଇକି ଦେଖି ଆସିଲା ବେଳୁ ଗାଲଟା ଫୁଲିକି ଅଛି। ମାନେ ଏପଟେ ରୋଷେଇ କରୁଛନ୍ତି, ଏପଟେ ନୁଚେ ନୁଚେ କଣ ଖିଆ ଚାଲିଛି। ଯେହେତୁ କିଏ ଘରେ ନାହିଁ, ସମସ୍ତେ ଉପରେ ଅଛନ୍ତି। ଦେଖ ଦେଖ, ଚାକୁଲ ଚାକୁଲ କରୁଛନ୍ତି। ମାନେ ମୁଁ ଏପଟେ ଯଦି ବୁଲି ପାରିଲି ନା, ତ ଦେଖୁଛନ୍ତି ସାଉଣ୍ଡଟା କେମିତି ହଉଛି କରୁନା। ମାନେ ନୂଆ ବୋଉ ଭୋକ ଲାଗିଲା ନା, ସେମିତି ନାହିଁ। ଉପାସରେ ତ ରୋଷେଇ କରିବା କଥା ନୁହଁ, ସେ ଯାହା ହଉଛ ଖାଇଦିଅ, ସେଇଟା କଥା ନାହିଁ। କିନ୍ତୁ ଯୋଉ ନୁଚେ ନୁଚେ ଖାଉଛ, ହୁଁ ହୁଁ ହୁଁ। ଦେଖୁଥା ତ ତାଙ୍କର ଚୁଲବୁଲି ଆକ୍ଟିଂ କେମିତି, ପାଣି ପିଇଲା ହେଇକି ହଲେଇ ଦଉଛନ୍ତି। ହଲଉଛ, ହଲ ହଲ, ଏଥର ହଲ। ହଁ, ପୁଚକିନା ଛାଡି ଦେଇଥାନ୍ତି ଯେ ପାଣିଟା, ଯେହେତୁ ସେପଟେ ରୋଷେଇ ହଉଛି, ରୋଷେଇଟା ପଡିବ। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ନିଜ ବ୍ଲଗ କର ମାନେ କହୁଛନ୍ତି ହଁ କରିବା, ମୁଁ ତ ତମକୁ ସପୋର୍ଟ କରୁଛି କହିଦଉଛନ୍ତି, ନିଜ ବ୍ଲଗ କରୁନାହାନ୍ତି। କିନ୍ତୁ ସକାଳୁ ଉଠେଇକି ଆସୁନୁ, ମୁଁ ଟିକେ ବଢି ପକେଇବି, ମୋର ଟିକେ ଭିଡ଼ିଓ କରିଦବ, ବ୍ଲଗରେ ଛାଡ଼ିବ। ମାନେ ସକାଳୁ ଉଠେଇ ଦେଇଛନ୍ତି, ଦେଖିଲା ବେଳେ ଏପଟେ ରୋଷେଇ, ଆଉ ସେପଟେ ନାନୀ କରୁଛି, ବଢି ପକଉଛି। ତ ଗେଲି ଯୋଉ ବାହାଘର ପରେ ଯୋଉ ନେଇକି ଆସିଥିଲେ କଖାରୁ, ଆଉ ତାପରେ ଭୋଜି ଫୋଜି ଏସବୁ ବ୍ୟବଧାନରେ ଆଉ ନାନୀ ବି ପଦରୁ ଟିକେ ଯାଇପାରେନି ବ୍ୟସ୍ତତା ଭିତରେ। ସବୁ ଆମର ଯୋଉ ପଦରେ ଲାଗିଥିଲା ମୂଳା, ସେ ମୂଳା ଗୁଡ଼ା ବି ସବୁ ବଡ଼ ହେଇଯାଇଥିଲା। ସେ ସବୁ ଆଣିକି ଆଉ କଖାରୁ, ମୂଳା, ସେ ସବୁ ବଢ଼ି ପକଉଛି ନାନୀ। ଠିକ୍ ଏଇ ଟାଇପ୍ର ବଢ଼ି ପକଉଛି, କିନ୍ତୁ ସେଗୁଡ଼ା ଆଉ ଟିକେ ଟିକେ ବଡ଼। ଆଉ ଗେଲି ବି ଟିକେ କେଉଁ ପକେଇ ଦେଇଛନ୍ତି। ତମେ ପକେଇଛ ଆଜି? ସତ କହୁଛ ତ? ଏପଟେ ମୁହଁ ବୁଲେଇକି ସମସ୍ତେ କହିଦିଅ।
ହଁ, ଯୋଉ ବଡ ଢାଙ୍କୁଣୀ ନାଇଁ, ମୁଁ ପକେଇଛି।
ତମେ ପକେଇଛ?
ହଁ, ମତେ ଆଉନଥିଲା କିଏ।
ଉଠିଲ ଲେଟ୍ରେ, ପକେଇଲ କେତେବେଳେ? ସେ ସବୁ ବଢି ଛାତକୁ ପଳେଇଲାଣି।
ଉଠିଲି, ଦେଖ।
ମୁଁ ଉଠିଲାଠୁ, ମାନେ ମୁଁ ଏତେ ଲେଟ୍ରେ ଉଠିଲି।
ଉଠିଲି, ଶୁଣ, ଉଠିଲି, ମହାପ୍ରଭୁ ଗାଧେଇଲି, ତାପରେ ମହାପ୍ରଭୁ କଲି, ପାଣି ନାହିଁ। ହଁ, ପାଣି ଧରିଲି, ତାପରେ ଗଲି ଚେଞ୍ଜ କରି ଆସିକିରି ବଡି ପକେଇଲି।
ଚେଞ୍ଜ ନୁହଁ, ଡ୍ରେସିଂ ପଡିଲ, ବିୟୁଟି କ୍ୱିନ୍ ହେଇଗଲ, ତାପରେ ଯାଇକି ବଢି ପକେଇଲ।
ଡ୍ରେସିଂ ନୁହଁ। ବେଶୀ ନୁହଁ, ମୁଁ ତଳୁ ଆଇଲା ଡ୍ରେସିଂ ହେଇଗଲାଣି।
ହଉ, thank you. ଆମ ଘର ଦାୟିତ୍ୱ ଅଳ୍ପ ଅଳ୍ପ ନଉଛ, ସେଥିପାଇଁ ତମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
Thank you.
ଦେଖ, ତରକାରୀଟା ବି ମସ୍ତ ହେଲାଣି। ବଢିଟା ପଡ଼ିଗଲେ ତା ବାସନାଟା ଯୋଉ ହେବ, ପୁରା ଦୌଡ଼ିବ ଆଉ ଘୋଡ଼ା ଗାଡ଼ି ଦୌଡ଼ିଲା ପରେ ନା କି? ରେଡି। ରାଗିକି ସବୁ ପକେଇଦେଲେଣି। ଥାଉ ଥାଉ, ରାଗନି ରାଗନି ରାଗନି। ମୁଁ ରୋଷେଇ ଘରେ ପଳଉଛି, ତମ ଆଉ ସୁନ୍ଦରିଆ ମୁହଁଟା ଦେଖଉନି ସମସ୍ତଙ୍କୁ, ହେଲା?
ନାଇଁ, ଆଉ ପଡିବନି କି, ହେଇଲାଣି।
ହଉ, ଚାଲ, ଆଉ ଖାଇବା ସମୟରେ ଦେଖିବା। ଆଉ ତ ସ୍ପେଶାଲ ଆଇଟମ୍ ତ ତମେ ଅଛି, ଆଉ ଶିଖିବ, ଆଉ ଏସବୁ ଆସୁଛି ଏଠି ଯେ ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି ତ ସେଥିପାଇଁ ଦେଖୁନ, ସେଇ କଥା ପଡ଼ିଗଲା ମୋ ସହିତ। ଯେହେତୁ ଶ୍ୱଶୁର ଘର ଲୋକ ରୋଷେଇ କରି ଦେଇପାରୁନାହାନ୍ତି।
ଆଉ ଯିଏ କହି କହିଦେଲେ ମୁଁ କରିଦେବି।
ଆଉ କହି କହି ଦେଲେ ତାଠୁ ଭଲ, ତମକୁ ଯୋଉ କହି କହି ଦବ, ନିଜେ କରିଦବାଟା ଭଲ।
ସେଥିପାଇଁ ସେଥିପାଇଁ ସବୁଦିନ କରିଦଉଥିବ, ରୋଷେଇ କରିଦଉଥିବ, ମୁଁ ଉଠିଲା ଆଡକୁ କରିଦଉଥିବ।
ନା ନାଇଁ, ହଁ।
ମୋ ପାଖ ଆଣି।
ମତେ ତମର ଏଇ ଗେଟଅପ୍, ଏ ଶାଢୀ ଫାଢୀ ସବୁ ଦେଇ ଦଉଥିବ, ବ୍ଲାଉଜ ଫ୍ଲାଉଜ ମୁଁ ପିନ୍ଧି ପକଉଥିବି, ମୋର ଗେଟଅପ୍ ତମେ ପିନ୍ଧି ପକଉଥିବ।
ହୁଁ, ତମ ହବନି ମତେ।
ହବନି? ତମର ଗୁଡା କୋଉଠି ମତେ ହବ?
ହୁଁ।
ରୁମାଲ ଭଳିଆ ହେଇଯିବ ତମର। ଚାଲିଛି ଏପଟେ ବଢି ପକା ପକି। ବଢି ଏତେ ଅଛି, ଆହୁରି ଅଭାବ ପଡ଼ିଲା ଯେ ଆହୁରି ବଢି ପକା ହଉଛି ନାଇଁ?
ତୁ ଖାନା, ଆମେ ଖାଉ।
ମୁଁ ସେ ବଢି ଖାଇ ଯୋଉରା ମୋ ପାଇଁ ଆଇଛି।
ଛୋଟ ବଢି ଖା, ଆମେ ବଡ।
ତାଙ୍କର ତ ଆଇଛି ଆଉ ଜୋଇଁ ବଢି ଏମିତି ସବୁ ଲେଖା ହେଇଥିଲା, ଆଉ ଜୋଇଁ ପାଇଁ ବଢି ଫଢି ସବୁ ଆଇଛି। ଆଉ ତୋର ମୋର ଏସବୁ ଫୁଲ ବଢି, ମୂଳା ବଢି, କଖାରୁ ବଢି ସବୁ ତୋର। କେତେ ବଢି ପଡୁଛି। ପୂଜା କହିଲା ମୁଁ ପକଉଛି, ଆସ ଭିଡ଼ିଓ କରିବ। ଦେଖିଲା ବେଳକୁ ନଥି, ରୋଷେଇରେ ଚାଲିଛି, ସରିଗଲା।
ସେ ଥାଳିଟା ପକେଇଲା।
ଆଜି ପରା ମାର୍କେଟ ଧରି I. ଏପଟେ ଯୋଉ ବଢି ପକା ସରିଥିଲା, ସେ ବଢିର ଚୋପାକୁ ନେଇକି ଦେଖନ୍ତୁ ଏପଟେ ଗେଲି କଣ କରୁଛନ୍ତି।
ପିଠା ବନାଉଛି।
ଏପଟେ ବିରି ଚୋପାରେ ପିଠା କରୁଛନ୍ତି।
ପିଠା ବନାଉଛି, ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି।
ମାନେ ଫାର୍ଷ୍ଟ ଟାଇମ୍ ଖାଇ, ଆହୁରି ଫାର୍ଷ୍ଟ ଟାଇମ୍ କରୁଛ ବି।
ହୁଁ।
କି ମାଡ଼, ତମ ଶାଶୁର ଆସିବା ଜୀବନ ଧନ୍ୟ ହେଇଗଲା।
ଧନ୍ୟ।
କାହିଁକିନା ଆଜି ସବୁ ତମ ଫାଷ୍ଟ ଫାଷ୍ଟ ଅଛି, ପିଠା ବି ଫାଷ୍ଟ କରି। ଆଉ ଏବେ ତ ମୁଁ ମାର୍କେଟରୁ ଆସିଲି, ମାର୍କେଟରୁ ଆଉ କ'ଣ କ'ଣ ସବୁ ନେଇକି ଆଇଛି, ସିଏ ବି ଫାଷ୍ଟ ଟାଇମ୍। ତମେ ନାଇଁ ଖାଇଥିବ ତ ଘରେ, ସେମିତି କହିଲନି, ଫାଷ୍ଟ ଟାଇମ୍ ଶିଖିବ।
ନାଇଁ, କରାହେଇଛି ସେ
ଏ ଲଙ୍କା ପିଆଜ ଫିଆଜ ପଡ଼ିଛି, ମାନେ ପୁରା ଟେଷ୍ଟି ହେଇଯାଇଛି।
ଏ ଯୋଉ ମୁଗରେ ଯୋଉ ବନାଉନି କି, ମୁଗରେ ବନାଉଛି ସେ ଯୋଉ ମୁଗ ଚୋପା ନାହିଁ।
ମୁଗ ଚୋପା। ହଁ, ମୁଗ କଣି ଯୋଉ ଖୁଦୁ ଖୁଦୁ ଖୁଦୁଆ ବାସ୍।
ସେ ଯାକ ମୁଁ ଖାଇଛି, ଏଇ ଯାକ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍।
ତ ଆମ ବୋଉ ବି ଯେତେବେଳେ ଥିଲା ଏସବୁ ପିଠା କରିଥିଲା। ବୋଉର ମୁଁ ଗୋଟେ ସର୍ଟ ପକେଇଥିଲି, ଯୋଉଟାକି ସବୁଠୁ ମିଲିୟନ ପାଖାପାଖି ଭ୍ୟୁସ୍ ଯାଇଛି। ଏଇଠି ଦେଖନ୍ତୁ, ବୋଉ କରିଥିଲା, ଆଜି ଗେଲି କରୁଛନ୍ତି। ଲାଇନ୍ ନାହିଁ, ଟିକେ ଆଡ଼ଜଷ୍ଟ କରିନେବେ ନା, କରେଣ୍ଟ ପଳେଇଲା ଠିକ୍ ସମୟ। ତ ଦେଖା, ଦୁଇଟା ଦେଇ ଦେଇଛନ୍ତି ମୋତେ, ଟିକେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆଉ ତମେ ଖାଇଛ ନା ନାଇଁ?
ମୁଁ ଖାଇସାରିଲିଣି।
ଟେଷ୍ଟ ହେଇଛି ନାଇଁ ଲାଗୁନି ମୋର। ହଁ, ଭିଡ଼ିଓ ହେଉଛି ବୋଲି କହିଦେଉଥିବ ବ୍ଲଗ୍ରେ ଆଉ।
ନାଇଁ, ସତରେ।
ମୁଁ ଖାଇଲି, ମୁଁ ଏକ୍ଜାକ୍ଟଲି ସତ କହିଲି।
ମରିଚ ପଡ଼ିବ।
ଠିକ୍ ଠାକ୍ ଅଛି।
ଜମି।
ମାନେ ସତରେ ଟିକେ ଯାହା ଅଲଗା ପ୍ରକାର ଟେଷ୍ଟ ଅଛି, ଟିକେ ଚଳିବ। ପିଆଜ ଲଙ୍କା ଯୋଉ ପଡ଼ୁଛି, ସେ ଟେଷ୍ଟଟା ଭଲ ଲାଗୁଛି। ଖାଲି ହେଇଥିଲେ ଟିକେ ଭଲ ହେଇନଥାନ୍ତା। ଖନ୍ତେ ହଉଛନ୍ତି, ଦେଖିଲାଠୁ କିଛି କହୁନାହାନ୍ତି।
ନାଇଁ, ମୁଁ କରିଥିଲି।
ଆଉ କିଏ ହେଇଛି?
ତମେ।
କେତେବେଳେ ଗଲାଣି ବିରିୟାନୀ? ହଁ, ପୁରା ଧୁମ୍ ବାସ୍ନା ହେଲାଣି, ଉପର ଘରକୁ ଧୂଆଁ ଉଡ଼ିଲାଣି। ଇସ୍, ଚିକେନ ପୁରା କଷା ହେଇଗଲାଣି, ଆଉ ପାଖାପାଖି ଚିକେନ ହେଇଗଲାଣି ଆଉ।
ଲୁଣ ପକେଇଲି।
ଯାବ ନେଇଗଲାଣି ତ। ଏଇସ୍ ଦେଖୁନ, ଯାବ ନେଇଗଲାଣି ଚିକେନ କଷା ଦେଖିକି। ଆଉ ଏପଟେ ଚିକେନ କଷା ହେଲାଣି, ଏପଟେ ଦହି ପିଆଜ ସବୁ ଚାଲିଛି, କଚୁମ୍ବର ପାଇଁ ରେଡ଼ି ହେଲାଣି। ଗୋଟେ ପିଲାଟା ଆଜି ଶିଖୁଛି ତ, ସେଥିପାଇଁ ଜାବ ଫାବ କରିଦେଲାଣି। ଆଉ ଲୁଣଟା ଠିକ୍ ସେ ପଡ଼ିଛି ତ? କଣ ଏଠି ବସିଲୁ?
କାଇଁ ବିରିୟାନୀ ଚାଉଳ କୁଆଡ଼େ ଗଲା? କ'ଣ ଏ ଦୁଇଟା ପ୍ୟାକେଟ୍ ପଡ଼ିଛି, ଏ ଗୋଟେ ରହିଲା, ଏ ରହିଲା ଆମର ବିରିୟାନୀ ଚାଉଳ।
ଚାଉଳ କେତେ ମୋଟା ଦେଖାଯାଉଛି।
ହୁଁ, ସେ କହିଲା ଏସବୁ ବିରିୟାନୀ ଚାଉଳ ନଉଛନ୍ତି, କିନ୍ତୁ ବେଶୀ ଲମ୍ବା ନାହିଁ, ନର୍ମାଲଟା, କିନ୍ତୁ ବିରିୟାନୀ କରନ୍ତି ନାହିଁ ଏମିତି କହିକି ତ ଦେଇଛି। ଏଇଟା ଚାଲିବ, ଦେଖିବା। ମୋଟା ଚାଉଳ ଠକି ଦେଇଛି।
କେତେ ମୋଟା ଦଉଛ?
ହଁ, ଟିକେ ଲମ୍ବା ଅଛି ଟିକେ।
ମୋଟା ଦେହ।
ହଁ, ଟିକେ ଚଳିବ। ଆମର ମେମ୍ବର ଫାର୍ଷ୍ଟ ଟାଇମ୍ ହେଇଛି, ଫାର୍ଷ୍ଟ ଟାଇମ୍ ଚାଉଳଟା ବିଗିଡ଼ିଗଲେ କହିବେ ଓରାକୁ ତମେ ବିରିୟାନୀ କହୁଛ ତମ ଗାଁରେ, ଓଟା ଆମ ଗାଁରେ ଆମେ ଡେଲି ଖାଉଛୁ, କେମିତି କହିବା କଥା ନାଇଁ କି? ହଁ, ଆଉ ତୁ କ'ଣ ସେପଟେ କରୁଛୁ? ପିଆଜ ଚାଲ, ଆଉ କେତେ ସମୟ ଲାଗେ? ଅଳ୍ପ ସମୟ ଭିତରେ ହେଇଯିବ। ହଁ, ଆଉ ଚିକେନ କଷା, ଭାତ ତ ଅଲରେଡ଼ି ହେଇସାରିଲାଣି। ଚିକେନ କଷାଟା ହେଇଯିବ, ତାପରେ କଚୁମ୍ବରଟା ହେଇଗଲେ ତାପରେ ଦମଟା ଦେଇଦେଲେ ହେଇଯିବ ବିରିୟାନୀ। କ'ଣ ଆମ ଗାଁ ଦିନ ଚିକେନ କଷା ଆମେ କେତେ ଖାଇଛୁ, ତମର ଗୁରା କହୁଛ ବିରିୟାନୀ ବୋଲି କଷିକି କହୁଛ ବିରିୟାନୀ ଶିଖେଇ ନାଇଁ।
ହେଇନି, ହବ ଆହୁରି।
ହବ, ହବ ତ ଟେଷ୍ଟ ହବ ତ ନାଇଁ? ନେକ୍ସଟ ଟାଇମ୍ ଆଉ କହିବେନି ମତେ ଆଉ ନାହିଁ। ନେକ୍ସଟ ଟାଇମ୍ ଯେବେ କହିବ ଫଟାଫଟ କରିଦେଉଛି। ଏଥର ଶିଖିଗଲା ପରା, କିଛି କହିବେନି ମହାରାଣୀ। ମୋବାଇଲରେ ଦେଖିଲା ବେଳକୁ ଏଇଠି ଆମର ତଳ ଘରେ ଟାୱାର ହଉଛି, ତମେ ୟୁଟ୍ୟୁବ ଖୋଲିବ ଦେଖିବ, ଉପରକୁ ଧାଇଁ ଯାଉଥିବ, ଗୋଟେ ରେସିପି ଦେଖି ଦଉଥିବ।
ଡାଉନଲୋଡ କରିଦେଲେ ହବନି?
ହଁ, ସେ କେତେ ବୁଦ୍ଧି, ଡାଉନଲୋଡ କରି ଦେଖିବନି। ମୁଁ ଭାଇଲି ଏଇଠି ଟିକେ ଟିକେ ଉପର ଦେଖି ଦଉଛୁ, ତଳ ଘରେ ଆଇକି ଆଉ ରୋଷେଇ କରିଦଉଛି, ଆଉ ଥରେ ଉପରକୁ ପଳଉଛ। ହଁ, ଏକ୍ସରସାଇଜ ହେଇଯିବ।
ଏକ୍ସରସାଇଜ କରୁଛ।
ଆଉ ଚାଲ, ଦେଖି କର।
କରୁଛି।
ଭୋକ କଲାଣି, ସେ ଚୋପା ପିଠା ହଜମ ହେଇଗଲାଣି।
ଆଜି ହେବ ସ୍ପେଶାଲ ବିରିୟାନୀ। ଖାଇବ, କେମିତି ଲାଗୁଛି କହିବ।
ବାବୁ। ଆମେ ଆଗରୁ ମସଲା ଗୁଣ୍ଡ ପକେଇଥିଲୁ।
ଆଜି ମୁଁ ଏଥର ଢାବାଟେ ଖୋଲିବି।
ତମେ ଖୋଲିଆ।
ନାନୀ କାରିଗର ତ, ମୁଁ ତ ଖାଲି ଛିଞ୍ଚି ଆଉ ତମ ବିକି ଆଉ ବାହାରୁଛି ନା ନାହିଁ? ଚେକା ହେଇଯାଇଛି ଏଠି। କି ମସଲା ଗୁଡ଼ା?
ନାଇଁ, ତାରେ କଣ କଣ ପଡୁଛି ଯୋଉ
ବିରିୟାନୀ ହାଡ଼ ଟିକେ ଗୁଣ୍ଡ ଯାଏ।
ଆଉ ଥରେ ଭାତ ପକେଇବା।
ଲେଗ ପିସ୍ଟା ରଖାହଉଛି, ଜୁମ୍ କରିକି ଦେଖ କେମିତି।
ଏଇ ସବୁ ତଳକୁ ଲେଗ ପିସ୍ ରହିଯିବ।
ହାଣ୍ଡିଟା ଖାଲି ଉଡ଼ିଲାଣି, ମାଟା ହାଣ୍ଡି, ମାଟି ହାଣ୍ଡି।
ମାଟି ହାଣ୍ଡି।
ଏ ମାଟା ହାଣ୍ଡି ଗୋଟେ ନା, ଆଜି ମାଟା ହାଣ୍ଡି ପଡ଼ିବ ଆଜି।
ଆଉ ପାଣି କୋଉଠୁ?
ରେଡ଼ି ତ?
ତାରି
ଆଉ କେତେ ସମୟ ଲାଗିବ? ଏପଟେ ଚାଲିଛି ଚିକେନ। ସେଇଟା କ'ଣ କହୁଛନ୍ତି ନାନୀ ଯୋଉ ଚାଲିଛି ଏଇଟା? ଇଏ ତ ବିରିୟାନୀ, ବିରିୟାନୀ ସହିତ ସେଇଟା କ'ଣ?
ଚିକେନ କଡ଼ି।
ଚିକେନ କଡ଼ି, ଚିକେନ କଷା ଝୋଳ ଯୋଉଟା ହବ କି ବିରିୟାନୀ ସହିତ ଟିକେ ଗୋଳେଇ ଖାଇବ ନାଇଁ? ହଁ, ସେଇଆ ତ। କ'ଣ? ହଁ, ଆଉ କେତେ ସମୟ ଲାଗେ? 2 ଘଣ୍ଟା ଲଗେଇଲାଣି କରିବା ପାଇଁ। ପୁଣି ଆମ ଘରେ ଗୋଟେ ନୂଆ ଷ୍ଟାଇଲରେ ହେଇଛି ବିରିୟାନୀ, ଦୁନିଆରେ କୋଉଠି ହଉନଥିବ ନାଇଁ? ଏଇଥିରେ ଅଛି ବିରିୟାନୀ। କାଇଁ, ଏଇଟା ଟିକେ ବାହାର କରୁନ।
କିଏ ତକୁଲରେ କରୁଛି, କିଏ ହଣ୍ଡାରେ କରୁଛି, ଦିଟା ଯାହାର ଯୋଉଠି।
ରସରେ ଭାତ ହଉଛି ନା ବିରିୟାନୀ? ୱାହ, କେମିତି ଦେଖାଯାଉଛି! ଓହୋ, ଶୁଙ୍ଘି ପକେଇଲେଣି ରେ, ଜାବ ନିଗିଡ଼ି ଗଲାଣି।
ଯାବ ନିଗିଡ଼ି।
ନୂଆ ବୋର ଜାବ ନିଗିଡ଼ି ଗଲାଣି ବିରିୟାନୀ ଦେଖିକି। ଆଜିର ଟାଇଟେଲଟା ହବ ନା, ଆଜିର ହେଡଲାଇନ ହଉଛି ନୂଆ ବୋର ଜାବ ନିଗିଡ଼ି ଗଲାଣି ବିରିୟାନୀ ଦେଖିକି। ଏବେ ନୂଆ ବର୍ଷରେ ତାଙ୍କ ଘରେ କରିଥିଲେ ଯେ ଭିଡିଓ କଲ୍ ଦେଖିକି କାନ୍ଦୁଥିଲା ଗୋଟେ ପିଲାଟି। ସେଥିପାଇଁ ଆମ ଘରେ ସେ ମନ ବୁଝିବା ପାଇଁ ଆମେ ହେଲେ ରଖିଦେଲୁ ତମ ପାଇଁ ବିରିୟାନୀଟା ଆଉ ହେଲା।
ସେଥିପାଇଁ ବୋଲି।
ତ ଆଜି ନୂଆ ନୂଆ ବର୍ଷ ସ୍ପେଶାଲ ପାଇଁ ବିରିୟାନୀ ହଉଛି, ଯେହେତୁ କାଲି ସୋମବାର ଥିଲା।
ବାବାର birthday ଥିଲା ନା, ସେଥିପାଇଁ।
ଆଉ ସୋମବାର ଆମର ହେଇପାରିଲାନି।
ହଁ, ସବୁ କେକ୍ କାଟୁଥିଲେ, ସେଥିପାଇଁ କାନ୍ଦା।
ଓହୋ, କେକ୍ ବାବା କାଟିଲେ, ତମେ କେମିତି କାଟିଲେ କଣ?
ବାବାର ବର୍ଥଡେ ସବୁଦିନ ଥିଲା, ଏବେ ନଥିଲା।
ଆଉ ବାବା ଡାକିଲା ନା, ଆମ ଗାଁରେ କେକ୍ କାଟିଥାନ୍ତେ।
ବାବା ତ ଆଇଲେନି ଆଉ।
ବାବା।
ଆଉ କହିଲନି, ମୁଁ ଗୋଟେ ମୁଁ ଗୋଟେ ଆଠିଣିକିଆ 50 ପଇସା କେକ୍ ଆଣି ଦେଇ ଦେଇି ଖାଇ ଦେଇଥାନ୍ତା ଏତିକି ପିସ୍।
ପୁଅ ମନ କଣ ମିଳିଲା ନା ରାତି ଟିକେ?
ହଁ, ମିଲା ନା ଏଠି ଟିକେ କେକ୍।
ସେଇଥିପାଇଁ କାହା ବର୍ଥଡେ କେକ୍ ଟା ଖାଇକି ସନ୍ତୁଷ୍ଟି ହେଇଗଲେ ନାଇଁ?
ମିଲା ନା କୋଉ କେକ୍?
ଆଉ କେତେ ସମୟ ଲାଗେ? ହେଇଗଲା?
ପକେଇଦେଲି ଝିଅ।
ଭୋକ କଲାଣି।
ମୁଁ ଗଲି ମାଜିବ।
ଜଲ୍ଦି ଜଲ୍ଦି ବାଡ଼, ହେଇଗଲା।
ଜାବ ନେଗିଲାଣି ନା? ଦେଖୁନୁ, ପାଟିଟା କେମିତି ଭିଡ଼ିକି ଅଛି ଏ।
କାଇଁ, ତୋର ପାଟିଟା ଦେଖା ସେ।
ମୋ ପାଟି ପୁରା କୁଲ ଅଛି। ଦେଖେ, ସେକେଣ୍ଡ ଗୋଟେ ଲୋକ ପାଟି ଭିଡ଼ିକି ଅଛି, କାଳେ ଜାବ ପଡ଼ିଯିବ, ବିରିୟାନୀ ଯାହା ତଳେ ଅଛି ସେଥିପାଇଁ। ଦେଖେ ଏ।
ବାବୁ।
ଆଉ ମୋ ପାଟି ଦେଖ, କିଛି ହେଇନି। କଣ ହେଇଛି? ମୁଁ ତ କଥା ହଉଛି, କଣ ହେଇଛି? କିଛି ହେଇନି। ହାଣ୍ଡିରୁ ବାହାରିଲା ବିରିୟାନୀ। ଇସ୍ ମାଲ, 15ର ହାଣ୍ଡିରୁ ବାହାରିଲା ବିରିୟାନୀ, ହାଣ୍ଡିରେ ବିରିୟାନୀ। ଆଉ ଏଥର ହାଣ୍ଡିରେ, କେତେବେଳେ ଗାମଲାରେ, କେତେବେଳେ ପ୍ରେସର କୁକରରେ, କେତେବେଳେ ହାଣ୍ଡିରେ। ଓହୋ, କେମିତି ହାଉ ବାହାରିଲାନି, ବାସନା ହଉନି। ବିରିୟାନୀ ମସଲା ପଡ଼ିନି କି?
ବିରିୟାନୀ ହେଲା ବିରିୟାନୀ।
ଉଡ଼ିଲା ବିରିୟାନୀ। ଲୋକଟେ ଦେଇନ, ଏତେ ଲେଟ୍ ହେଲାଣି ଖାଇବା ଯେ।
ନା, ଛିଡ଼ା ହେଇଥାଅ।
ଢୁଙ୍କୁରା ହେଲାଣି ଦେଖୁନୁ।
ଛିଡ଼ା ହେଇଥାଅ।
ସୁକୁଟି ହେଇଗଲାଣି ବିରିୟାନୀ। ଅନେ ନଜରଟା ପଡୁନି ବିରିୟାନୀ ଉପରେ, ନଜରଟା ଅଛି।
ପିଞ୍ଛାରେ ଖାଇବା ବିରିୟାନୀ।
କେମିତି ଦେଖାଯାଉଛି?
ପିଞ୍ଛାରେ
ୱାଓ, ଖାଲି ଧୂଆଁ ଉଠୁଛି କେମିତି।
ସରଜ ଖାଲି ନା।
ଚାଲିଛି ଏବେ ଖିଆ ପିଆ। ନୂଆ ବୋର୍ଡ଼ ଆରମ୍ଭ ହବ। ଖାଇକିରି ଜଲ୍ଦି ରିଭ୍ୟୁ ନିଅ। ଯାଇଛି ଯାଇଛି, ପରଦିଅ। ଆଗେ ଟିକେ ଖାଇଦିଅ ବାକି। ଗୋଟେ ଚିକେନଟେ ଯେମିତି ଛିଡ଼ା ହଉଛି, ଛିଡ଼ଉନ। ଜଲ୍ଦି।
କଣ ଜିରା ପକେଇଛ ମୋ ପେଟ କାଟେ?
ହଁ, ଆଖିଆ ସବୁ ପକେଇଦେଲା, ଆଉ ଦେଖିବେ କେମିତି ଆମ ବ୍ଲଗ। ଏବେ ତ ତୁ କିଛି କହୁନୁ କି କିଛି ନାହିଁ ତୁ।
ଖାଇଛି କି?
ତୁ ତ ସ୍ପେଶାଲ ଲୋକ, ଟାଟିଆ ଧରିକି ବିରିୟାନୀ ଖିଆ ନଗେଇଛି।
ଆଉ ଗୋଟେ ପିଲାଟେ କହିଲେ ଯେ ରାଗ ହେଇଛି।
ଆଉ ମୁଁ ଆଗ ମୁଁ ଟେଷ୍ଟ ପଡ଼ିଲା ରସା ନ ଗୋଳେଇଲେ କେମିତି ଖାଇବି? ରହିଲା କଚୁମ୍ବର।
କାଢ଼ ହାତରେ କାଢ଼।
ବଢ଼ିଆ ହେଇଛି ଆଉ। ରାଗ।
ବିଟ ଲୁଣ ଟିକେ ଆଣିକି ପକେଇ ଖାଇବା।
ବହୁତ ମସଲା ପକେଇ ଦେଇଛ।
ଘାଣ୍ଟିକି ଖା, ଯୋଉ ଶୁଖା ଭାତକୁ ଗିଲା ଭାତ।
କଣ ତମ ପାଇଁ ନୂଆ ବର୍ଷର ସ୍ପେଶାଲ ବିରିୟାନୀ ହେଲା।
ବାବୁ ଏବେ ଖାଇ
ପକଉନ, ଗୋଳଉନ।
କାନ୍ଦୁଥିଲ ବୋଲି କଣ କିଛି କହୁନ ନୂଆ ବୋଉ?
ଭାତକୁ ଡାଲି ଗୋଳେଇଲା।
ନୂଆ ବୋଉ।
ନାଇଁ ରେ, ଡାଲି ନାଇଁ।
ନୂଆ ବୋଉ, ବିରିୟାନୀ ଖାଇରେ କଣ ବ୍ୟସ୍ତ ହେଇଯାଇଛ? ଇଆଡ଼େ କିଛି କହୁନ, କେମିତି ହେଇଛି କଣ କିଛି କହୁନ, ଖାଲି ଖାଇବାରେ ନାଗିଛ।
ଟେଷ୍ଟ ହେଇଛି।
ବାସ୍ ଏତିକି? 2 ଘଣ୍ଟାର ପରିଶ୍ରମ, ଖାଲି ଟେଷ୍ଟ। ଗୋଟେ ଚିକେନଟେ ଏମିତି ଛିଡ଼େଇ ଖାଉନ ନା କି? ଏଇଟା ଦେଖ, ଏଇଟା ଦେଖ, ଏମିତି ଛିଡ଼େଇ ଖାଇବ।
କେତେବେଳେ?
ଝିଅ, ତୁ ଦେଖିକି ଖା, କୁଆଡ଼େ ଯାଇଛି।
ଫଟୋଟେ ନା ଭିଡ଼ିଓଟେ ବା? ଭିଡ଼ିଓ କରିଦେଲିନି ତୋର।
ମସ୍ତ ମାରୁଛି।
ଜାବ ନେଗିଲାଣି ସେখাନେ। ହୁଁ, ଥୋଇଲେ ହବ କି? ନାଇଁ ନାଇଁ, ଆକ୍ସନଟା ନିଅ ଟିକେ। ତାତେ ତାତେ ନାଇଁ। ହଁ, କାହିଁ କେମିତି? ଇସ୍, ନୂଆ ବୋଉର ବିରିୟାନୀ ଖିଆ ହେଇଗଲା କମ୍ପ୍ଲିଟ୍ ଆଉ। ହୁଁ, ତାହେଲେ ଆଜିର ପଇସାଟା ବାହାରି ପଡ଼ିଲା। ମୁଁ କଣ ଚାଲୁ ହେଇନି ସେତେବେଳେ ସିନା ହେଇନଥିଲା, ଏବେ ହେଇଯାଇଛି। କୁହ, ନୁଚେ ନୁଚେ ସେ ତଳେ। ସେଇଥିପାଇଁ ତମ ପାଇଁ ତ କରିନି, ଅନ୍ଧାର ହେଇଯାଇଛି ଆଉ ଜଣା ପଡ଼ିବନି ନାଇଁ କି?
ଜାଣିନି।
ନାନୀଟା ପ୍ରବଳ ଝିକି ସରିଲାଣି, ଆମର ସରୁନି ନା। ଆମକୁ ଅଧିକ ତ ଦେଇଦେଇଛୁ, ତୁ କମ୍ ନେଇଯାଇଛୁ। ରାଗ ହେଇଯାଇଛି ସମସ୍ତଙ୍କର, ସୁଁସା ବାହାରିଲାଣି।
ବାରୁ ବାରୁ ଜାଳ ଯେତିକି ଗଲା ଗରମ ତ।
ତୋର ବି ରାଗ ନେଇଗଲାଣି ଆଉ। ଦେଖ, ଏ ପିସ୍ଟା ଖାଇବ କି? କେମିତି ମଜା ଲାଗେ ନା?
ଦିଟା ଆଞ୍ଚୁଳି ଲାଗୁଛି।
ଆଉ କୁକୁଡ଼ାର ଦିଟା ଗୋଡ଼ ନା ଆଉ।
ଡାଭା ହେଲାନି ଲେମ୍ବୁ ଖାଇବା।
ନ ରାଗ ହବ, ସୁସୁ ହବ, ମାତ୍ର ଖିଆଟା ଛାଡା ହବନି। ତମ କଥା କହୁନି, ସମସ୍ତଙ୍କର। ଖାଲି ସମସ୍ତଙ୍କ ପାଟିରୁ ସୁ ସୁ ବାହାରିଲାଣି।
ରାଗକୁ ଗରମ।
ଚାକୁଲୁ ଚାକୁଲୁ ଚାଲିଛି। ଦେଖାଇ ଦେଖାଇ ଦାଅ ଭଲ ପିସ୍ଟା। କି ଲାଗିଲା ବିରିୟାନୀ?
କ'ଣ ନାଇଁ, ସେ ମସ୍ତ ସେତିକି ଆସିକି ଯାଇଛି, ଆଉ କିଛି ନାହିଁ।
ରାଗ।
ସମସ୍ତଙ୍କ ନାକରୁ ପାଣି ବାହାରି ପଡ଼ିଲାଣି। ରାଗ ହେଇଛି, ଟେଷ୍ଟ ହେଇଛି। ହଁ, ସେଇଟା ନାକରୁ ବି ପାଣି ବାହାରି ପଡ଼ୁଛି। ମାନେ ଭଲ ହେଇଛି, କାହିଁକିନା ରାଗ ହେଲେ ବି ସୁଁ ସୁଁ ହେଇକିରି ଖାଉଛ ନା ସମସ୍ତେ, ସେଥିପାଇଁ ଭଲ ହେଇଛି। ହଁ। କେମିତି ମେକଅପ୍ ଚାଲିଛି ଦେଖିପାରୁଛନ୍ତି ତ ଫ୍ରେଣ୍ଡସ୍? ସନ୍ଧ୍ୟା ହେଲାଣି, ମେକଅପ୍ କରି ମ୍ୟାଡ଼ାମ୍ ବର୍ତ୍ତମାନ ବେଡ଼ରୁମ୍କୁ ତଳକୁ ଯିବେ ରୋଷେଇ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ନୂଆ ବର୍ଷ ସ୍ପେଶାଲ କେଲି ପାଇଁ ବିରିୟାନୀ ହେଇଥିଲା, ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ବର୍ତ୍ତମାନ ପୁଣି ଇଭିନିଂରେ କ'ଣ ରୋଷେଇବାସ ଯାହା ହବ।
ଗୋଟେ ଉକୁନି ବାହାରି ପଡ଼ିଲାଣି।
ଏ ଭଗବାନ, ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଉକୁଣି ବ୍ଲଗରେ ଉକୁଣି ବାଛା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ତ ଗେଲି ବିରିୟାନୀଟା ଖାଇଲି, କିଛି ରିଭ୍ୟୁଟା ଯାହା ଦେଇ ଦେଇଥିଲେ ନାଇଁ, ସେ ଏବେ ବର୍ତ୍ତମାନ ସେ କହିବେ କ'ଣ ହେଇଛି କ'ଣ ନାହିଁ। ଆସ ଜଲ୍ଦି ଏଠି ଟିକେ ଆସ, କୁହ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ତମ ନିଜ ଶ୍ୱଶୁର ଘରେ ବିରିୟାନୀ ଶିଖିଲ, କଲ ଆଉ ଖାଇଲ ବି।
ହାଇ ସାଙ୍ଗମାନେ।
ତ ନେକ୍ସଟ ଟାଇମ୍ ତ ବିରିୟାନୀ ଆସିବରି ତ?
ହୁଁ, ଆସିବରି। ପୁରା ଇଜିଟା, ମୁଁ ଭାବିନଥିଲି, ଭାବିଥିଲି କେତେ କଷ୍ଟ ହବ ବୋଲି। ପୁରା ଇଜିଟା।
କେତେ କଷ୍ଟ। ପୁରା ଇଜିଟା। ତ ନେକ୍ସଟ ଟାଇମ୍ ତ କରିଦବ। ଆଉ ପ୍ରଥମ ଥର ପାଇଁ ଏଇଠି ବିରିୟାନୀ ଖାଇଲ, କେମିତି କ'ଣ ତମର ଏକ୍ସପିରିଏନ୍ସ ରହିଲା, କ'ଣ ଲାଗିଲା?
ମୁଁ ଭାବୁଥିଲି କି ନାଜର ମୁଁ ଖାଇପାରିବିନି ବୋଲି, ତମେ ଯେତିକି ସପୋର୍ଟ କରିଛ ନା, ସେତିକି ବି ଖାଇପାରିଲି।
କ'ଣ? ସେଇଥିପାଇଁ ପୁରା ଲେଗ୍ ପିସ୍ଟା ଧରିକି କୁଡୁ କାଡ଼ କରିକି ଖାଉଥିଲେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ ନା, ଆଉ ଗୋଟେ ଦିନ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ।
ରହୁଛୁ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଥରୁଛ, ଡର ଲାଗୁଛି?